21ରେ ଆମେ ଆମର ଥିମ୍ ହେଉଛି "Connect Heart to Every Heart"। ତା ମାନେ ହେଉଛି କି ଡିଜିଟାଲ ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ସମସ୍ତଙ୍କୁ ଗୋଟେ ୟୁନିଫର୍ମ ପ୍ଲାଟଫର୍ମ କେମିତି ଦେଇପାରିବା, ତାକି ସମସ୍ତଙ୍କର ହାର୍ଟ ହେଲ୍ଥଟାକୁ ଆମେ ଭଲ କରିପାରିବା। ୟୁନିଫର୍ମ ପ୍ଲାଟଫର୍ମ ମାନେ କ'ଣ ବା କନେକ୍ଟ ହାର୍ଟର ମାନେ କ'ଣ କି ଆମେ ହେଲ୍ଥ ତାର ତିନିଟା ଆସ୍ପେକ୍ଟ ରହୁଛି। ଗୋଟେ ହେଉଛି ହେଲ୍ଥ ଇନଫର୍ମେସନ୍ ଆମେ ଭଲ ଭାବରେ ଡିସେମିନେଟ୍ କରିପାରିବା, ତାକି ଲୋକମାନଙ୍କ ପାଖରେ ହେଲ୍ଥ ଇନଫର୍ମେସନ୍ଟା ପ୍ରପରଲି ପହଞ୍ଚୁ, ତାକି ହାର୍ଟ ରୋଗଟାକୁ ହେବା ଆଗରୁ ଆମେ କେମିତି ତାକୁ ପ୍ରିଭେନ୍ସନ୍ କରିପାରିବା। ସେକେଣ୍ଡ ହେଉଛି ଆମେ ଚାହୁଁଛୁ ଏବେ କି ଏମ୍ପାୱାର୍ଡ଼ ପେସେଣ୍ଟସ୍, କି ଆମର ପେସେଣ୍ଟମାନଙ୍କର ସେତିକି ଏମ୍ପାୱାର୍ଡ଼ ହେଇଥାନ୍ତୁ କି ସେମାନେ ତାଙ୍କର ରାଇଟ୍ ଡିସିସନ୍ ନେଇପାରିବେ, ସେମାନେ ଡିଜିଜ୍ର ସିରିୟସନେସ୍ଟାକୁ ବୁଝିପାରିବେ, ମେଡ଼ିସିନ କମ୍ପ୍ଲାଏନ୍ସ ବା ମେଡ଼ିସିନ ଖାଇବାର, ମେଡ଼ିସିନ ରେଗୁଲାରଲି ନେବାର ଇମ୍ପୋର୍ଟାନ୍ସଟା କ'ଣ ସେମାନେ ତାକୁ ବୁଝିପାରିବେ। ଯେମିତିକି ବିଭିନ୍ନ ପ୍ରକାର ସପୋର୍ଟ ଗ୍ରୁପ୍ ଥାଏ, ସେଇଭଳିଆ ଡିଜିଟାଲ ସପୋର୍ଟ ଗ୍ରୁପ୍ କଲେ ଆମେ Connect Heart to Every Heart କରିପାରିବା।
ଏ ବର୍ଷ ୱାର୍ଲଡ ହାର୍ଟ ଡେରେ ଆମର ଥିମ୍ ହେଉଛି "Use your heart to connect"। ମାନେ ଆପଣଙ୍କର ସବୁ ପ୍ରକାର ନଲେଜ ଆପଣ ଅନ୍ୟ ରୋଗୀମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଆପଣଙ୍କ ଅବଗତ ନାହିଁ। ଆପଣ ପର୍ଟିକୁଲାରଲି ଡିଜିଟାଲ ହେଲ୍ଥ ବା ଡିଜିଟାଲ ମିଡ଼ିଆକୁ ସାହାଯ୍ୟ ନେବେ। ଏଇ ହୃଦରୋଗର କାରଣ ଏବଂ ତା'ର ଉପଚାରିତା ପାଇଁ ସମସ୍ତ ଜନସଂଖ୍ୟାରେ, ଜନସମୁଦ୍ରରେ ଏଇଟାକୁ ଆମେ ବ୍ୟାପିବା ଥ୍ରୁ ଡିଜିଟାଲ ହେଲ୍ଥ। ସୋ ସେଥିପାଇଁ ହୃଦରୋଗରେ ଆପଣ ପ୍ରତିଜ୍ଞା କରନ୍ତୁ ଯେ ଆପଣ ମହାମାରୀର ରୂପକୁ ଆମେ କମେଇବା। ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ବା ମଧୁମେହତା ଅଧିକା ଅଛି, ତାକୁ କଣ୍ଟ୍ରୋଲ କରିବା। ବ୍ଲଡ଼ ପ୍ରେସର ଯଦି ଅଧିକା ଅଛି, ତାକୁ କଣ୍ଟ୍ରୋଲ କରିବା। ଏବଂ ବହୁତ ଇମ୍ପୋର୍ଟାଣ୍ଟ କି ନିୟମିତ ବ୍ୟବଧାନରେ ଆପଣ ଏକ୍ସରସାଇଜ କରନ୍ତୁ, ଭଲ ଖାଦ୍ୟ ରଖନ୍ତୁ।
We should take a pledge କି ଆମେ କେମିତି ନିଜେ ହେଲ୍ଦି ରହିବା ଏବଂ ନିଜ ହାର୍ଟର ଧ୍ୟାନ ନେଇକି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ଆମେ ଲିଡ଼୍ କରିବା। ଖାଲି ଚେକ୍ କରିବା ଆଉ ରୋଗଟାକୁ ଜାଣିବା, କିନ୍ତୁ ଆମେ ତାକୁ କେବେ ପ୍ରିଭେନ୍ସନ୍ କରିବା ପାଇଁ କିଛି ଷ୍ଟେପ୍ସ ନେବାନି, ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ଼୍ କରିବାନି, ତାହେଲେ କିଛି ଲାଭ ନାହିଁ। Drugs are never the solution. Rather ଆମେ ବରଂ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ଼୍ କରିବା। ଷ୍ଟ୍ରେସ୍ ତ ସବୁ ଅଛି, କିନ୍ତୁ how to tackle that stress, ଆମେ ଖାଇବା ଠିକ୍, let's quit whatever addiction we have. ମୋ ହିସାବରେ ସେଇ ଜିନିଷଟା ମୋର୍ ଇମ୍ପୋର୍ଟାଣ୍ଟ। ବାକି ଯଦି ଆପଣ ନିଜେ ହିଁ ଆପଣ ଏକ୍ସରସାଇଜ୍ କରୁଛନ୍ତି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ଼୍ କରୁଛନ୍ତି, ଆପଣ ନିଜେ ହିଁ ଜାଣିପାରିବେ ଯେ ଆପଣଙ୍କୁ କିଛି ଯଦି ଅସୁବିଧା ହେଉଛି। ଆଉ ଯଦି ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ମୋ ହିସାବରେ it's better to check, because ସବୁବେଳେ ଗୋଟେ ଲୋକଙ୍କର ଡର ଥାଏ ଯେ ଆମେ ଚେକ୍ କଲେ କାଳେ ଆମର ହାର୍ଟର କିଛି ଅସୁବିଧା ବାହାରି ପଡ଼ିବ କି। କିନ୍ତୁ ଆମେ ଏଇ ଜିନିଷ ବୁଝିବାର ଅଛି, ଯଦି ଆମର ବାହାରି ପଡ଼ିବ ତ ଡରିବାର ନାହିଁ। ଯଦି ବାହାରିବ, ତାହେଲେ ଆମେ ଯେତେ ଶୀଘ୍ର ତାକୁ ଫିକ୍ସ କରିବା, ସେ ଜିନିଷଟା ଆମ ପାଇଁ ବା ଆମ ପରିବାର ପାଇଁ ହିଁ ଭଲ।